ପାରାଦୀପ ବନ୍ଦରରେ କାର୍ଯ୍ୟରତ ଜିପିଏମ୍ କାଜୁଆଲ ୱାର୍କରମାନଙ୍କୁ ମିଳୁନି ସଠିକ୍ ସମୟରେ ଦରମା କି ମିଳୁନି ସେଫ୍ଟି ସରଞ୍ଜାମ। ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନେ କାର୍ଯ୍ୟ କରୁଥିଲେ ମଧ୍ୟ ଏମାନଙ୍କୁ ମେଡିକାଲ ସୁବିଧା ମଧ୍ୟ ମିଳୁନାହିଁ। 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ସେମାନଙ୍କୁ ଦରମା ମିଳିନାହିଁ, ଯାହାକୁ ବିରୋଧ କରି ଆଜି 172 ଜଣ କର୍ମଚାରୀ ଜିପିଏମ୍ କାଜୁଆଲ ୱାର୍କର ସଂଘ କାର୍ୟ୍ୟାଳୟରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି। ଏହି କର୍ମଚାରୀମାନେ ବନ୍ଦରରେ ଟ୍ରେନ୍ ୱାଗନ ସଫା କରିବା, ୱାଗନରେ ପାଲ ବାନ୍ଧିବା ପ୍ରଭୃତି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ କାର୍ଯ୍ୟକ୍ରମ ସମୟରେ ଉଡୁଥିବା ଡଷ୍ଟ ଯୋଗୁଁ ବିଭିନ୍ନ ସମୟରେ ରୋଗାଗ୍ରସ୍ତ ହେଉଛନ୍ତି। ମାତ୍ର କମ୍ପାନୀ ଦୀର୍ଘ ବର୍ଷ ହେଲା ସେମାନଙ୍କୁ 5ରୁ 7 ମାସରେ ଥରେ ଦରମା ଦେଉଥିବା ବେଳେ କୌଣସି ମେଡିକାଲ ସୁବିଧା ଯୋଗାଇ ଦେଉନାହିଁ, ଯାହାଫଳରେ ସେମାନେ କାର୍ଯ୍ୟ ବନ୍ଦ କରି ଜିପିଏମ୍ କାଜୁଆଲ ୱାର୍କର ସଂଘ କାର୍ୟ୍ୟାଳୟରେ ତାଲା ପକାଇବା ସହିତ ଧାରଣା ଦେଇଛନ୍ତି।
ମୁଁ ଦୀର୍ଘ 8 ବର୍ଷ ହେଲା ଜିପିଏମ୍ କାଜୁଆଲିରେ କାମ କରୁଅଛି। ହଁ, ଏ ବହୁତ ଦୁର୍ନୀତିଗ୍ରସ୍ତ। ଆମେ ମାନେ କାମ କଲୁଣି 8 ବର୍ଷ ହେଲାଣି, ଦରମା ଠିକ୍ସେ ମିଳୁନି। 4 ମାସରେ 6 ମାସରେ ଦରମା ମିଳିବ ତ ତା ଭିତରେ 1000 500 କରି ଆପଣ ସେମାନେ ମାନେ ଦେଉଛନ୍ତି, ଯେଉଁମାନେ ଆମର ମୁରବୀ ବୁଝୁଛନ୍ତି। ହଁ, ମାନେ ଟାଇମ୍ ଆମର କୌଣସି ଟାଇମ୍ ଟେବୁଲ୍ ନାହିଁ। ମାନେ ରାତି 12ଟାରେ ଯାଅ, 1ଟାରେ ଯାଅ, ପିଲା ଏମିତି ଖଟି ଖଟି ଆସୁଛନ୍ତି। କୌଣସି ପ୍ରକାର ସୁବିଧା ପିଲାଙ୍କୁ ମିଳୁନି। କୌଣସି ମାନେ ସେଫ୍ଟିର ଆଇଟମ୍, କୌଣସି ହେଲମେଟ୍ ହେଉ, ଜୋତା ହେଉ, କି ଆଜି କୌଣସି ପିଲା ଗୋଟେ ମେଡ଼ିକାଲରେ ଗଲେ ଆକ୍ସିଡେଣ୍ଟ ହେଇଗଲା, ଏବେ ରିସେଣ୍ଟଲି ଆମର ଗୋଟେ ପିଲାର ହେଲା, ତା ପାଇଁ କୌଣସି ପ୍ରକାର ଇଏ ନାହିଁ। କମ୍ପାନୀ ଯେଉଁମାନେ ମୁରବୀ ବୁଝନ୍ତି ନା ଆମେ କରିବୁ, ଆମର ଆଜି ପର୍ଯ୍ୟନ୍ତ ହେଇନି। ହଁ, ତୁମମାନଙ୍କ କଥା ଆମେ କ'ଣ ବୁଝିବୁ?
ବର୍ତ୍ତମାନ ଆମେ ଏଠି 7 ବର୍ଷ ହେଲାଣି ଆମେ କାମ କରି ଆସୁଛୁ ପାରାଦୀପ ଟ୍ରଷ୍ଟ ବୋର୍ଡ଼ରେ। ଯେଉଁ ଆମର ବର୍ତ୍ତମାନ ଜିପିଏମ୍ ଗୋଟେ ସଂସ୍ଥା ଅଛି, ସେ ସଂସ୍ଥାର କାଜୁଆଲି ହିସାବରେ ଆମେ କାମ କରୁଛୁ। ଆମକୁ ବର୍ତ୍ତମାନ କାମ କରିବା ଭିତରେ ଆମକୁ ଦରମା ଠିକ୍ସେ ଦିଆଯାଉନାହିଁ। 7 ବର୍ଷ ହେଲାଣି, 6 ମାସରେ 7 ମାସରେ ଏମିତି ବାଇଡେଟା ହେଉଛି। ବର୍ତ୍ତମାନ 6 ମାସ ହେଲାଣି, 5 ମାସ ହେଲାଣି, ଆମକୁ ଦିଆଯାଉନି ପଇସା। ବର୍ତ୍ତମାନ ଆମର କିଛି ମେଡ଼ିକାଲ ଫେଡ଼ିକାଲ କଥା କହିଲା ବେଳକୁ କହୁଛନ୍ତି, ତୁମେ ତୁମ ସେଫ୍ଟିରେ କାମ କର। ବର୍ତ୍ତମାନ ରାତି 2ଟାରେ ଯାଉଛୁ, 1 ରାତିରେ ଯାଉଛୁ। ବର୍ତ୍ତମାନ ଆମେ ରାତିରେ ଗୋଟେ ରାତିରେ କାମ କରିବା ଭିତରେ କିଛି ଯଦି ଇଞ୍ଜର୍ଡ଼ ହେଇଯାଉଛୁ, ତାପରେ ମଧ୍ୟ ଆମକୁ ଟର୍ଚରାଇଜ୍ କରୁଛି, ତୁମେ ସେ କମ୍ପାନୀ କିଛି ବୁଝିବ, ତୁମେ ତୁମ କଥା ବୁଝିବ। ଆ ଦ୍ୱାରା ବି ଠିକ୍ ଅଛି, ଯଦି କମ୍ପାନୀ ଆମ କଥା ତ ବୁଝିବ, ତାହେଲେ ଆମ ପଇସା ଦିଅ, ଆମେ ଗଣ୍ଡେ ଖାଇବା ପାଇଁ ବଞ୍ଚୁ। ବର୍ତ୍ତମାନ କୋଭିଡ଼-19 ଟାଇମ୍ରୁ ଆମକୁ ବର୍ତ୍ତମାନ ଘର ଭଡ଼ା ଦେଉନାହାନ୍ତି। ଆମେ ଘର ଭଡ଼ା ବି ଦେଇପାରୁନୁ। ବର୍ତ୍ତମାନ ସେ ଆମକୁ ବର୍ତ୍ତମାନ ବିଦା କରିଦେଉଛନ୍ତି, ଘର ମାଲିକ ବିଦା କରିସାରିଲେଣି। ବର୍ତ୍ତମାନ ଆମେ ସବୁ ଭାଇମାନେ 170 ଜଣ ବର୍ତ୍ତମାନ ଆମେ ଏଠି ଧାରଣାରେ ବସିଛୁ। ବର୍ତ୍ତମାନ ଆମ କଥା ଯଦି କିଛି ନ ଶୁଣାଯିବ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏ ୟୁନିୟନର ବର୍ତ୍ତମାନ ଯେତିକ ଷ୍ଟିୱାର୍ଡ଼ର ଅଛନ୍ତି ଭିତରେ, ସେମାନଙ୍କର କାମ ବର୍ତ୍ତମାନ ସବୁ ସିଫ୍ଟିଂ, କାର୍ଗୋ ସିଫ୍ଟିଂ ଚାଲିଛି, ଆଇରନ୍ ଚାଲିଛି, ଏମାନଙ୍କର ସବୁ ଚାଲିଛି। ଏମାନଙ୍କର କାମ ହେଉଛି ଆମେ ବାଗନ ସଫା କରିବୁ, ଏମିତି ସବୁ କିଛି ପ୍ରକାର କାମ ଆମେ କରୁଛୁ। ପାଲ ଫାଲ ଘୋଡ଼ିଆଠୁ ଆରମ୍ଭ କରି ସବୁ ପ୍ରକାର ଆମେ କାମ କରୁଛୁ। ଏ କାମ କରିସାରିଲା ପରେ ଆମର ଫାସିଲିଟି କିଛି ହିଁ ନାହିଁ।
ଯେପର୍ଯ୍ୟନ୍ତ ସେମାନଙ୍କୁ ପ୍ରତି ମାସରେ ନିର୍ଦ୍ଦିଷ୍ଟ ତାରିଖରେ ଦରମା ପ୍ରଦାନ ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।